ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଯେଉଁଭଳି ଭାବେ ଘଟଣା ଘଟିଗଲା, ତ ସମସ୍ତେ ମର୍ମାହତ। କାହିଁକିନା ଆମେ ପୂର୍ବରୁ ଶୁଣିଛେ କି ଆକ୍ଚୁଆଲି ଆତଙ୍କବାଦୀ ସୈନ୍ୟକୁ ଆକ୍ରମଣ କରନ୍ତି, ସୈନ୍ୟ ସୈନ୍ୟକୁ ଆକ୍ରମଣ କରନ୍ତି ଏବଂ ସୈନ୍ୟ ମଧ୍ୟ ଆତଙ୍କବାଦୀଙ୍କୁ ଆକ୍ରମଣ କରନ୍ତି। କିନ୍ତୁ ପ୍ରଥମ ଥର ଆମେ ଶୁଣିଲେ କି ଆକ୍ଚୁଆଲି ପହିଲଗାମରେ ଭିଜିଟରକୁ ମାରି ଦିଆଗଲା। ତ ଫ୍ରେଣ୍ଡସ୍, ଯେଉଁଭଳି ଭାବେ ଆକ୍ସନ୍ ତା ଏଗନେଷ୍ଟରେ ପାକିସ୍ତାନ ବିରୁଦ୍ଧରେ ନିଆଯାଉଛି, ତ ଆମମାନଙ୍କୁ ଆଶ୍ଚର୍ଯ୍ୟ କରୁଛି। କାହିଁକିନା ସାଧାରଣତଃ ରିସେଣ୍ଟଲି ସିନ୍ଧୁ ନଦୀ ର ଆଲୋଚନାକୁ ବାତିଲ କରାଗଲା ଏବଂ 48 ଘଣ୍ଟା ଭିତରେ ପାକିସ୍ତାନୀଙ୍କୁ ଭାରତରୁ ବାହାରି ଯିବା ପାଇଁ କୁହାଯାଉଛି ଏବଂ ପାକିସ୍ତାନର ଥିବା ଲୋକମାନଙ୍କୁ, ଯେଉଁମାନେ ଇଣ୍ଡିଆରେ ଅଛନ୍ତି, ଖୁବ୍ ଶୀଘ୍ର ଇଣ୍ଡିଆକୁ ଆସିଯିବାକୁ କୁହାଯାଉଛି ଏବଂ ଅଟାରୀ ବା ୱାଘା ବର୍ଡର ବନ୍ଦ କରାଯାଇଛି। ତାପରେ ରିସେଣ୍ଟଲି ଶ୍ରୀନଗରରୁ ଯାଉଛନ୍ତି ସୈନ୍ୟମାନଙ୍କର ମୁଖ୍ୟ, ଘନ ଘନ ବିରୋଧୀମାନଙ୍କୁ ସର୍ବଦଳୀୟ ବୈଠକ କରାଯାଉଛି। ତ କିଛି ନା ତ କିଛି ଏଗନେଷ୍ଟରେ ପାକିସ୍ତାନ ବିରୁଦ୍ଧରେ ନିଆଯିବ ଆକ୍ସନ୍। ତ ଆପଣମାନେ ଭାବୁନାହାନ୍ତି, ଯଦି ଆକ୍ସନ୍ ନିଆଯାଏ ଏବଂ ଆମ ଇଣ୍ଡିଆ ଭିତରେ ବହୁତ କିଛି ବିଦ୍ରୋହର ନିଆଁ ଜଳୁଛି, ଯେଉଁଟାକି କୁଇକଲି ଆକ୍ସନ୍ ନେବା ପାଇଁ ପାକିସ୍ତାନ ବିରୁଦ୍ଧରେ ଇଣ୍ଡିଆ ଚେଷ୍ଟା କରୁଛି। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି କି କାହିଁକି ଆକ୍ରମଣ ହେଲା ଆଉ ଯଦି ଆକ୍ରମଣ ହେଲା, ୟା ବିରୁଦ୍ଧରେ ପାକିସ୍ତାନ ପାଇଁ କ'ଣ ନିଷ୍ପତ୍ତି ନିଆଯାଉଛି? ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା, ଆକ୍ଚୁଆଲି ପାକିସ୍ତାନ ବିରୁଦ୍ଧରେ ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯାଉଛି, ଏଇଟା ଚିନ୍ତାର ବିଷୟ ପାକିସ୍ତାନ ପାଇଁ। ଇଫ୍ ଯଦି ଆକ୍ରମଣ ହୁଏ, କିଏ ସେ ଆକ୍ଚୁଆଲି ଜିତିବ, ଇଣ୍ଡିଆ ନା ପାକିସ୍ତାନ? ତ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା, ସାମରିକ କୌଣସି ଏକ ଯୁଦ୍ଧ ହେଲେ ତାର ସାମରିକ ସୈନ୍ୟ କେତେ ରହିଛନ୍ତି, ସୈନ୍ୟବାହିନୀ ସାଙ୍ଗରେ ସେମାନଙ୍କର ଅସ୍ତ୍ରଶସ୍ତ୍ର କେତେ ରହିଛି ଏବଂ କେତେ ଟ୍ୟାଙ୍କ ରହିଛି, କେତେ ଉଡ଼ାଜାହାଜ ରହିଛି, କେତେ ପାଣି ଜାହାଜ ରହିଛି, ଏମିତି କିଛି ବହୁତ କିଛି ହେଇଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା, ଯଦି ଇନକେସ୍ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହୁଏ, ତାହେଲେ ଜିତିବ କିଏ, କାହା ପାଖରେ କେତେ ଅସ୍ତ୍ର ରହିଛି ଏବଂ କେଉଁ ଅସ୍ତ୍ର। କୁହାଯାଉଛି କି ପାକିସ୍ତାନ, ଆକର୍ଡିଂ ଟୁ ରିପୋର୍ଟ, ପାକିସ୍ତାନରେ ପାଖାପାଖି ଅଧିକା ପରମାଣୁ ବୋମା ଅଛି, ପରମାଣୁ ଅସ୍ତ୍ର ରହିଛି। ଏବଂ ସବୁକିଛି ଜାଣିବା ଏଇ ଛୋଟିଆ ଭିଡ଼ିଓ ମଧ୍ୟରେ। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ନୂଆ ଭିଡ଼ିଓରେ। ଆମେ ଯଦି ଦେଖିବା, ସକ୍ରିୟ ସେନା ପାଖାପାଖି 14,50,000 ସକ୍ରିୟ ସେନା ବର୍ତ୍ତମାନ ଆମ ଇଣ୍ଡିଆର ସୈନ୍ୟବାହିନୀ ଅଛନ୍ତି, ଯାହା ମାଧ୍ୟମରେ ରହିଛନ୍ତି। ତ ତା ଭିତରେ ଯଦି ଆମେ ଦେଖିବା, ପାକିସ୍ତାନ ପାଖାପାଖି 6,56,000 ପାଖାପାଖି ସୈନ୍ୟ ରହିଛନ୍ତି। ଏଠି ଯଦି ଦେଖାଯିବ, ଆମ ଇଣ୍ଡିଆର ସୈନ୍ୟ ତାଠାରୁ ଦୁଇ ଗୁଣାରୁ ଅଧିକା ରହିଛନ୍ତି। ଯଦି ବଜେଟ୍ ଦେଖାଯାଏ, ପାଖାପାଖି 74 ବିଲିୟନ ଡଲାର ବଜେଟ୍ ଆମର ଅଛି। ତ ତା ତୁଳନାରେ ପାକିସ୍ତାନ କିଛି ନୁହଁ, ପାଖାପାଖି ତାର 10%ରୁ କମ୍ ରହିଛି ପାକିସ୍ତାନ। ବାୟୁସେନା ପାଖାପାଖି ଯଦି ଦେଖିବା, ଭାରତ ପାଖରେ ରାଫେଲ ରହିଛି, କିନ୍ତୁ ପାକିସ୍ତାନ ପାଖରେ ରାଫେଲ ପ୍ରତିବଦଳରେ ରହିଛି F-16। ତ ଯଦି ଦେଖିବା, ଭାରତରେ ରାଫେଲ ପାଖାପାଖି 2296 ରହିଛି ଏବଂ ପାକିସ୍ତାନରେ ଯେଉଁ F-16 ପାଖାପାଖି 1434ଟି ରହିଛି। ପରମାଣୁ ବୋମା, ପରମାଣୁ ଅସ୍ତ୍ର ପାଖାପାଖି ଇଣ୍ଡିଆ ପାଖରେ ରହିଛି 160ଟି, କିନ୍ତୁ ପାକିସ୍ତାନ ପାଖରେ ରହିଛି 165ଟି। ତ ଫ୍ରେଣ୍ଡସ୍, ଯଦି ଯୁଦ୍ଧ ହୁଏ, କେଉଁ କେଉଁ ଦେଶ ଆଉ କେଉଁ କେଉଁ ରାଜ୍ୟ, କେଉଁ କେଉଁ ଦେଶ ଇଣ୍ଡିଆକୁ ସପୋର୍ଟ କରିବ ଆଉ କେଉଁ କେଉଁ ଦେଶ ପାକିସ୍ତାନକୁ ସପୋର୍ଟ କରିବ? ଯଦି ଆମେ ଦେଖିବା, ବର୍ତ୍ତମାନର ରିପୋର୍ଟ ମୁତାବକ ଆମେରିକା ସବୁଠାରୁ ଶକ୍ତିଶାଳୀ ଦେଶ, ଇଣ୍ଡିଆ ସପୋର୍ଟରେ ଅଛି। ରୁଷିଆ, ଇସ୍ରାଏଲ ଭଳି ମୁଖ୍ୟ ମୁଖ୍ୟ ଦେଶ ଇଣ୍ଡିଆ ସପୋର୍ଟରେ ଅଛି। ପାକିସ୍ତାନ ସପୋର୍ଟରେ ଅଛି ଚୀନ ଏବଂ ତୁର୍କୀ। ତ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା, କୌଣସି ଏକ ଯୁଦ୍ଧ କେବଳ କୁହାଯିବ ପାରିବନି କି କେବଳ ସୈନ୍ୟବାହିନୀ, ସ୍ଥଳବାହିନୀ, ନୌବାହିନୀ ବହୁତ କିଛି ଉପରେ ଡିପେଣ୍ଡ କରୁଛି, ତା ସହିତ ମଧ୍ୟ ଅନ୍ୟ ଦେଶ ଉପରେ ଡିପେଣ୍ଡ କରୁଛି। କାରଣ କୌଣସି ଦେଶ ପ୍ରତି ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଆପଣ, ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ପାଖାପାଖି 2 ବର୍ଷ 3 ବର୍ଷ ହେଇସାରିବଣି ପାଖାପାଖି। ଏଠି ନିଜର ତ କୌଣସି କ୍ଷମତା ନାହିଁ, କିନ୍ତୁ ଯେଉଁ ଦଳ, ଗୋଟେ ଦଳ, ଗୋଟେ ଦେଶ ଅନ୍ୟ ଦେଶକୁ ସମର୍ଥନ କରୁଛି, ଯାହା ପାଇଁ କି ଯୁଦ୍ଧ ହେଉଛି, ଆଉ ସେଇ ସମୟରେ ମଧ୍ୟ ଗୋଟେ ଦଳ ଯେତେବେଳେ, ଗୋଟେ ଦେଶ ଯେତେବେଳେ ଅନ୍ୟ ଦେଶକୁ ସପୋର୍ଟ କରିବ ମଧ୍ୟ ସେଠି ଶାନ୍ତି ସ୍ଥାପନ ହେବ। ସାଧାରଣତଃ ପରମାଣୁ ବୋମାର ଯେତେବେଳେ ପରମାଣୁ ଅସ୍ତ୍ରକୁ ବିନିଯୋଗ କରାଯାଏ, ସାଧାରଣତଃ ସେ ଶକ୍ତିଶାଳୀ ଦେଶର ପରମିସନ ନିଆଯାଏ। ଯେମିତିକି ଆମେରିକା, ଚୀନ, ଏମାନେ ଟ୍ରାଏ କରନ୍ତି କି ଦେଶରେ କେମିତି, ଆମ ଅଞ୍ଚଳରେ, ଦେଶରେ କେମିତି ସ୍ଥାୟୀ ଶାସନ ତଥା ଶାନ୍ତି ସ୍ଥାପନ କରାଯିବ, ନାହିଁ କି ପରମାଣୁ ଅସ୍ତ୍ର ପ୍ରୟୋଗ କରାଯିବ। ତ ଫ୍ରେଣ୍ଡସ୍, ଏମିତି ବହୁତ କିଛି ଇନଫର୍ମେସନ୍ ଅଛି ଯେଉଁଥିପାଇଁ କି କୌଣସି ପ୍ରକାର ଯୁଦ୍ଧ ହେବା ନାହିଁ। କିନ୍ତୁ କ'ଣ ଯଦି ଇଣ୍ଡିଆ ସର୍ଜିକାଲ ଷ୍ଟ୍ରାଇକ୍ କରେ, ଏମିତି ବାସ୍ କିଛି ଲୋକ ମରିବେ, ବଟ୍ ଦେଶ ଦେଶ ଭିତରେ ଯୁଦ୍ଧ ହେବା ଅସମ୍ଭବ। କିନ୍ତୁ ଆମେମାନେ ମଧ୍ୟ ଚାହୁଁନାହିଁ କି ଦେଶ ଦେଶ ଭିତରେ ଯୁଦ୍ଧ ହେବା ଦରକାର। ଆମେ ହୁଏତ କହିପାରୁଛେ କି ଆକ୍ଚୁଆଲି ଆମେ ବହୁତ ଏ କଷ୍ଟଦାୟକ ବର୍ବର ଦେଖିଲା ପରେ ଆମର ତ ମନ ବହୁତ କିଛି କହିବା ପାଇଁ ଇଚ୍ଛା ହେଉଛି, କିନ୍ତୁ କୌଣସି ଏକ ଦେଶ ଦେଶ ଭିତରେ ଯୁଦ୍ଧ ହେବା ଦ୍ୱାରା କେତେ ଯେ ଅର୍ଥନୀତି ଉପରେ ପ୍ରଭାବ ପକାଇବ, ଏଇଟା ସାଧାରଣ ଆଲୋଚନା ବାହାରେ। ତ ଫ୍ରେଣ୍ଡସ୍, ଆଶା କରିବି ଆପଣଙ୍କୁ ଇନଫର୍ମେଟିଭ୍ ଭିଡ଼ିଓଟି ଲାଗିଥିବ। ବଟ୍ ସର୍ଟ ଭିଡ଼ିଓଟି, କିନ୍ତୁ ଆମେ ଚେଷ୍ଟା କଲୁ କି ଆକ୍ଚୁଆଲି ଭିଡ଼ିଓ ମାଧ୍ୟମରେ କିଛି ଫ୍ୟାକ୍ଟ ରଖିବା ପାଇଁ ଆପଣମାନଙ୍କୁ ଯାହା ଇନଫର୍ମେଟିଭ୍ ଲାଗିବ। ଆଶା କରିବି ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ନିହାତି ଭାବେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।